ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଆସିছে ଏଇଟା ମୁଇଁ ରେଙ୍ଗାଲି ଶ୍ୟାମ ମେଟାଲିକ୍। ଶ୍ୟାମ ମେଟାଲିକ୍ରେ ଆମର ଜୟନାରାୟଣ ଭାଇ କାମ କରୁଛନ୍, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ସଭାପତି ଦାୟିତ୍ୱ ତୁଲଉଛନ୍। ତ ତାଙ୍କର ସାଙ୍ଗରେ ଦେଖା ହେଇଛେ ଆଉ ସେ ଚା ନେଇକିରି ଆସିଛନ୍। ଦେଖୁନ୍, ଏଇଟା ଚା।
ଜୟ ଜଗନ୍ନାଥ ଭାଇମାନେ। ଆଉ ଦେଖୁନ୍, ଏଇଟା ହିଁ ଭାଇଚାରା ଏ। ନା ବୋଲେ ମୁଇଁ ପ୍ରଶାନ୍ତ ଭାଇକେ ଜାଣିଥିଲି ନା ମୋତେ ପ୍ରଶାନ୍ତ ଭାଇ ଜାଣିଥିଲେ। ତ ଯେହେତୁ ପ୍ରଶାନ୍ତ ଭାଇ ମୁଇଁ ଆସିଛେ ବୋଇଲେ ଫୋନ୍ଟେ କଲେ, ମୁଇଁ ଡ୍ୟୁଟି ସରିଥିଲା। ଆଉ ଏଛେନ୍ ଆମେ ଏଇଟା ଚା ଟିକେ ଟିକେ ପିଇମା ବୋଇଲୁ। ଏଇଟା ଜଷ୍ଟ ଏବେ ଚା ଟିକେ ଟିକେ ପିଇମୁ। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ। ଚା ବହୁତ ଗରମ ଅଛି, ଚଟ୍ କରୁଛି ପୁରା।
ପୁରା ପୁରା ଚୋଟ କରୁଛି।
ପ୍ରମୋଦ ଦା କେନ୍ତା କରୁଛନ୍ ଦେଖୁନ୍। ପ୍ରମୋଦ ଦାର ସେ ଗୋଟେ ବହୁତ ବଢ଼ିଆ କମେଡ଼ି ଫମେଡ଼ି ତାର ସବୁ ଜୁଡ଼ି ଦେସନ୍ ନାଇଁ। ଏଇଟା ତ ଭାଇଚାରା ଆଉ ନାଇଁ, କେନ୍ ଭେଟ ଘାଟଟା ପଡ଼ିଗଲେ ନହେଲେ ଏନ୍ତା ସ୍ନେହ ମମତା।
ବେଶ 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 ଭାଇ, ମେନ୍ ହେଲା ଆମର ବର୍ଦ୍ଦି।
ବର୍ଦି ପହଚାନ ହେ।
ବର୍ଦ୍ଦି ଭାଇ ଆମର ପହଚାନ ହେ, ବୁଝିଲେ କି
କାଁ କର, ମୁଇଁ ଫୁଲ୍ ପ୍ୟାଣ୍ଟ ନାଇଁ ପିନ୍ଧେ, ମୁଇଁ ହାଫ୍ ପ୍ୟାଣ୍ଟ। କାଁ କରବ ଆଉ, ଗରମ ଲାଗି ବଡ଼ ଗାଡ଼ି ଆରେ ଭାଇ, ପୁରା ବହୁତ ଗରମ ହଉଛେ। ସେଥିରେ ମୁଇଁ ଫୁଲ୍ ପ୍ୟାଣ୍ଟ ନାଇଁ ପିନ୍ଧବାର୍, ଖାଲି ସାର୍ଟଟା ପିନ୍ଧିଦେଇଛେ। ଆଉ କାଁ କରବ ଆଉ, ଉପରେ ଲାଗ୍ସି।
ହୁଁ ହୁଁ ହୁଁ
ଆଉ ତମର ଆରେ ଏସି ଫେସି ଥିବା
ଆମର ତ ଭାଇ ସାନ ଗାଡ଼ି ହେ। ଯେନ୍ ଗାଡ଼ି ହେଲେ ବି ଭାଇ ଗାଡ଼ି ତ ହେଇ ଷ୍ଟେରିଂ ଧର୍ମ।
ଭାଇ,
ବାକି ବଡ଼ ଗାଡ଼ିଟା ଟିକେ ମାନେ ଟିକେ ମେହନତ ବେଶୀ ତକଲିଫ ଥାଏ।
ବେଶୀ ତକଲିଫ ଅଛେ।
କାଁ କର୍ମା, କର୍ମ ନାଇଁ କଲେ ବି ତ ଚଲେ ନାଇଁ।
ମୁଇଁ ଝାରସୁଗୁଡ଼ା ଏନେ ରହୁଥିଲି ବୋଲେ ଭାଇ କେତେ ମାନେ ବହୁତ କଥା ଲାଗନ୍ତି ଯେ ଭେଟ ପଡ଼ମା କେବେ ଗୋଟେ, ମାନେ ଏନ୍ତା ଭାଇମାନଙ୍କୁ ଗୋଟେ କିଛି ସତ୍ ଶିକ୍ଷା ଗୋଟେ ଦେବା ବୋଲି।
ଶିଖାମା ବୋଲି ବେଦାନ୍ତରେ ଯେତେବେଳେ ଥିଲ
ସେଟା କେବେ ନି ହେଇପାରବାର୍, ବୁଝିଲ କି ନି? ଟାଇମ୍ ଦେଇ ନି ପାରଲୁ ଆମେ, ଟାଇମ୍ ଦେଇ ନି ପାରଲୁ।
ଇଆଡ଼େ କିନ୍ଦ୍ରି ତ ଟିକେ ଛାଏ ଛାଏ ଟିକେ।
ଆଉ ଭାଇ ବି ତ ଟାଇମ୍ ଦେଇ ନି ପାରିଲେ, କାଁ କର୍ମା। ସେ ତାଙ୍କ ସେ ଡ୍ୟୁଟିରେ ବି ଡ୍ୟୁଟି ମାନେ ଗୋଟେ ଏନ୍ତା ଜିନିଷଟେ ଯେ ଗୋଟେ ଛାଡ଼ିକି ଯିବାର ମୁସ୍କିଲ ଲାଗୁଛି। ଯେ ଏନ୍ତା ଡ୍ୟୁଟି ମାନେ କର୍ବା ସେ ଜାନିପାରବା। ଆଉ ଟିକେ ମାନେ ଫୁର୍ସତ ନି ମିଲେ ନା। ପ୍ଲାଣ୍ଟ ଲୋକ କହେସନ୍ ଯେ ପ୍ଲାଣ୍ଟ ଡ୍ୟୁଟିରେ ମାନେ ବହୁତ ଟାଇମ୍ ମିଲ୍ସି ବୋଲ, ମାନେ ବହୁତ ବଢ଼ିଆ ଆରାମ ଡ୍ୟୁଟି ବୋଲସନ୍, କିନ୍ତୁ ଭାଇ 8 ଘଣ୍ଟାଟା ବି ବହୁତ ମୁସ୍କିଲ ଲାଗ୍ସି।
ନହେଲେ ବଢ଼ିଆ ପ୍ଲାନିଂ ମାନେ ଆମେ କରିଥିଲା। ଆରାମ।
ମୁଇଁ ତ ଏଥର ଜାନିପାରିଲି ପ୍ଲାଣ୍ଟ ଡ୍ୟୁଟି କରିକିରି। ଆଉ ଅଫିସ୍ ତ ବନିଗଲାନ ନା ତୁମର?
ହଁ, ନାଇଁ, ଅଫିସଟା ଆମର ମାନେ ଛାୟା ଲେବୁଲ୍ ତ ହେଇଗଲାନ।
ଚାଲିଛି।
ଯେନ୍ ଛାୟା ପକେଇକରି ମାନେ ଫେର୍
ହଁ, ଏ ରୋଡ଼ ସାଇଡ଼୍ ଅଛି ଆମର କି ଭିତରେ ଅଛି?
ଆମର ଗୋଟେ ନୂଆ ରୋଡ଼ ବନଉଛେ ନା ଆମର ଯେନ୍
ବାଇପାସ୍ ଗୋଟେ ବନୁଛେ।
ଆମର ଯେନ୍ ବନବାହାଲ କିଛି ନୂଆ ବନବା ସେ, ହଁ, ସେ ସାଇଡ଼୍ରେ।
ହଁ, ସିଆଡ଼େ। ହଁ, ଯେ ଯୋଗାଯୋଗ କଲେ ଆପଣମାନଙ୍କୁ ସାହାଯ୍ୟ ମିଳିପାରବା, କିଛି କଥା ନାହିଁ। ଆମର ବନିଗଲେ ଶ୍ୟାମ ଯେନ୍ ଯେନ୍ ଭାଇମାନେ ଆସୁଛନ୍, ଅସୁବିଧା ପାଇଲେ ନିଶ୍ଚୟ ଯୋଗାଯୋଗ କରିବେ ଆମର ସମ୍ବଲପୁର ଜିଲ୍ଲା ସଭାପତି ଆଜ୍ଞାଙ୍କୁ।
ବିଲକୁଲ ବିଲକୁଲ ନାଇଁ, ଅଫିସ୍ ବନିଗଲେ ଭାଇ ଅଫିସ୍ ଧୁମଧାମରେ ମାନେ
ତ ଆମେ ନିଶ୍ଚୟ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବୁ।
ଆମର ରେଙ୍ଗାଲି ବ୍ଲକର ବି ଭାଇମାନେ ବି ସବୁ ଯେତେବେଲେ ବି ଯେନ୍ ଅସୁବିଧା ପଡ଼ୁଛି ଆପଣମାନେ ଭାଇ, ଲେକିନ୍ ଭାଇ ବର୍ଦ୍ଦି ଥିବା ଭାଇ, କଲର୍ ଟେକିକିରି ଆମେ ଚାଲିପାର୍ମା।
ହଁ, ସାହାଯ୍ୟ କରମୁ ପୁରା, କହିପାରମା ଲୋକମାନଙ୍କୁ ବି ଆମର ମାନେ ଅଛି ପେହଚାନଟେ ଅଛି, ଆମେ ଆଉ ଏକତା ଅଛୁ ବୋଲିକିରି କହିପାରମା ସେଟା। ଭାଇ, ମୋର୍ ଗାଡ଼ି ଏଖେନ୍ ଟିକେ କାମ ମାଗୁଛେ, ପତିଟା ଭାଙ୍ଗି ଯାଇଛେ ତ ବୋଲେ ଆଜ ଟିକେ ଏଖେନ୍ ରିପେୟାରିଂ କାମ ହେବା। ଆଉ ମିସ୍ତ୍ରୀ ଆସୁଛନ୍, ମିସ୍ତ୍ରୀ କରାହେଇଗଲାନ, କାମ ବି ହେଇଗଲା।
ମିସ୍ତ୍ରୀ ବି ଆସୁଛନ୍ ଭାଇ, ମିସ୍ତ୍ରୀକେ ବି ଯୋଗାଯୋଗ କରାହେଲାନ। ଆଉ ଯେନ୍ ଦୁଇ ଭାଇ ଟିକେ ଭେଟେ ପନୁ, ଚା ଟିକେ ଟିକେ ପିଉଁ ବୋଇଲୁ ଆଉ କଥାବାର୍ତ୍ତା ଟିକେ ଲାଗ୍ମା, ଭାଇମାନଙ୍କୁ କିଛି ସଚେତନ ବାର୍ତ୍ତା ଦେମା ବୋଲିକିରି ଦୁଇ ଭାଇ ଟିକେ ଭେଟେ ପଡ଼ଲୁ।
ଠିକ୍ ଅଛେ, ବାର୍ତ୍ତା ତ ଦେମା, ନିଶ୍ଚୟ ଦେମା ବାର୍ତ୍ତା। ଆଗକେ ବଢ଼ମା, ଭିଡ଼ିଓ ଦେଖୁଥାଉନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍।
ଜୟ ଜଗନ୍ନାଥ।
ଚା ଦୋକାନ ଦେଖେଇ ନା। ଚલો ଚલો ଚલો, ଏଖେନ୍ ନି କଣ ଏଡିଟିଂ ହେଇଯିବା, ଇଆଡ଼େ ଆଇବା।
ବହୁତ
ଏଇଟା ହଉଛେ ସେ ଗାଡ଼ି ଆମର୍, ମୁଇଁ ଯେନ୍ଟା ଚଲଉଛେଁ। ଜୟ ନାରୟଣ ଭାଇ ପଲେଇ ଆଇଲେନ ମୋର୍ ସାଙ୍ଗେ ପୁରା ଗାଡ଼ିକେ ଦେଖିକେ। ତ କେନ୍ତି କାଣା ହେଇଛେ ସବୁ ଜାନବାର୍ ଲାଗି ସେମାନେ ଚାହୁଁଛନ୍। ତ ଠିକ୍ ଅଛେ, ଇ ପତିଟା ଭାଙ୍ଗିଛେ ଇ ସାଇଡ଼୍ ଦେଖ,
କେନ୍?
ଇଟା ଭାଙ୍ଗିଛେ,
ଓହୋ, ଠିକ୍ ଅଛି, ମିସ୍ତ୍ରୀ ତ ଆସିଯିବେ,
ଘୁଚି ଯାଇଛେ ଇଆଡ଼େ ଦେଖୁଛ ନା, ଇଆଡ଼େ ଘୁଚି ଯାଇଛେ।
ଯେନ୍ଟା ବି ଅସୁବିଧା। ହଁ, ଆଉ ଦେଖୁନ୍, ଏଇଟା ଆମର୍ ମେଟାଲିକ୍ର ବହୁତ ବଡ଼ ପାର୍କିଂ ହେ, ବହୁତ ବଡ଼ ପାର୍କିଂ। ବାକି ଇନ ଦେଖୁନ୍, ହଜାର ହଜାର ସଂଖ୍ୟାରେ ଗାଡ଼ି ଅଛି। ଭାଇ, ଟିକେ ଦେଖେଇ ଦିଅନ୍ତୁ, ହଜାର ହଜାର ସଂଖ୍ୟାରେ ଗାଡ଼ି ଅଛେ। ଆମେ ସବୁବେଳେ ପିନ୍ ଦ୍ୱାରା ବି କହିସି, ଆପଣମାନେ ଜାଣୁଥିବେ ବି। ବର୍ଦ୍ଦି ଭାଇ ମାନେ କାଁ ଭାଁ ବର୍ଦ୍ଦି କାଁ ଭାଁ ଏଇ 8-10ଟା ଭାଇ ପିନ୍ଧୁଥିବେ କାଁ ଭାଁ, ବାକି ବର୍ଦ୍ଦି କେହି ନାହିଁ। ସାହାଯ୍ୟ ଅସୁବିଧା ପଡ଼ିଲା, ବର୍ଦ୍ଦିଟା ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ପିନ୍ଟେ ଦେଇଦିଅ। ତ ସମସ୍ତଙ୍କୁ ଭାଇ ଅନୁରୋଧ କରାହେଉଛେ ଭାଇ, ବର୍ଦ୍ଦି ଆମର ଯେନ୍ଟା ବର୍ଦ୍ଦି ଆମର ପହଚାନ, ବର୍ଦ୍ଦି ପିନ୍ଧିକରି ଭାଇ ମାନେ ଚଲାବାର୍ ଲାଗି ଚେଷ୍ଟା କରୁନ୍। ତ ଟିକେ କେତେ ଆପଣମାନଙ୍କୁ ଶିଖାମୁ। ଦେଖୁନ୍, ଯେତ୍କି ବି ଗାଡ଼ି ଅଛେ, କୌଣସି ଭାଇ କାଁ ଭାଁ ଗୋଟେ ଗୋଟେ ପିନ୍ଧୁଥିବେ, ନହେଲେ କୌଣସି ଭାଇ ବର୍ଦ୍ଦି ନାହିଁ। ଅସୁବିଧା ପଡ଼ିଲା, ବର୍ଦ୍ଦି ଲଗ, ସାହାଯ୍ୟ ମାଗ। ତ ସମସ୍ତଙ୍କୁ ଟିକେ ଅନୁରୋଧ କରାଯାଉଛି ଭାଇମାନେ, ଆପଣମାନେ ଟିକେ ସଚେତନ ରହୁନ୍ ଆଉ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାବାର ଚେଷ୍ଟା କରୁନ୍। ଜୟ ଜଗନ୍ନାଥ। ମାଗି ଯାଇଛେ ତ।
ଭାଇମାନେ ଦେଖ, ସତ୍ କଥା ଏଇଟା ଯେନ୍ ଏତେଟା ଗାଡ଼ି ଅଛେ, ବହୁତଟେ ଗାଡ଼ି ଆସିଛେ, ବହୁତ ଗାଡ଼ି ଲାଗିଛେ, କୋଇଲା ଗାଡ଼ି, ଆଇରନ୍ ଗାଡ଼ି ଆଉ ଟେଲର୍ ମାନେ ବି ଆସୁଛେ। ତ କେହି ବି ମାନେ ବର୍ଦ୍ଦି ନାଇଁ ପିନ୍ଧବାର୍।
କାଁ ଭାଁ ଗୋଟେ ଯୋଡ଼େ।
ବହୁତ କମ୍, ଜଣେ ଦୁଇ ଜଣ ଭାଇ ଏନ୍ତା ପିନ୍ଧୁଛନ୍ ଆଉ ବୁଲୁଛନ୍। ମୋର୍ ମତରେ ଏନ୍ତା ହାଫ୍ ପ୍ୟାଣ୍ଟ ଥି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବର୍ଦ୍ଦିଟା ଲଗେଇ ଦଉଛନ୍। କିନ୍ତୁ ବହୁତ ଭାଇ ଆମର୍ ବିନା ବର୍ଦ୍ଦିରେ ଆସୁଛନ୍, କିନ୍ତୁ ସାହାଯ୍ୟ ବହୁତ ମାଗୁଛନ୍। ସାହାଯ୍ୟ ମାଗଲା ବେଲେ ହେତେ ବର୍ଦ୍ଦିଟା ଗଲେଇ ଦଉଛନ୍ ଆଉ ସାହାଯ୍ୟ ମାଗୁଛନ୍। ତ ଏଇଟା ଠିକ୍ ନୁହେଁ ଭାଇ। ଟିକେ ସମସ୍ତେ ଏକତା ରହିଛୁ ବୋଲି ଜାନ୍ମା କେନ୍ତା? ଆମେ ବର୍ଦ୍ଦି ନି ପିନ୍ଧମା ତ ଏକତା କେନ ହେଲା ଆମର୍? ଆଉ ଖାଲି ସାହାଯ୍ୟ ବୋଲେ ବର୍ଦ୍ଦି ପିନ୍ଧିଲେ ହେବା କେଁ? ସେଥିର୍ଲାଗି ବର୍ଦ୍ଦି ପିନ୍ଧୁନ୍ ଭାଇ, ଜରୁରୀ ବର୍ଦ୍ଦି, ଆମର୍ ପହଚାନ ହେ।